ଗାଁ ଶେଷ ମୁଣ୍ଡରେ ଟ୍ରେନ୍ ଲାଇନ୍ ଅଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଗଲା। ଯେତେବେଳେ ସ୍ୱାମୀ ଓ ପିଲାମାନେ ଖାଇଦେଇ ଶୋଇପଡ଼ିଲେ, ସେତେବେଳେ ସ୍ତ୍ରୀଟି ଆତ୍ମହତ୍ୟା କରିବ ବୋଲି ସ୍ଥିର କରି ଘରୁ ବାହାରିଗଲା। ଆଉ ସ୍ୱାମୀ ସହ ସେ ଜୀବନ ବିତାଇବାକୁ ଚାହୁଁନାହିଁ। ଗାଁର ଶେଷ ମୁଣ୍ଡ ଦେଇ ଟ୍ରେନ୍ ଲାଇନ୍ ଯାଇଛି, ସେଇଠାକୁ ଯିବାକୁ ସ୍ଥିର କଲା। ମନରେ ଗୋଟିଏ କଥା, ସ୍ୱାମୀ ମୋତେ ଏମିତି କହିଲେ, ଆଉ ଏ ଜୀବନ ରଖି କି ଲାଭ? ଏମିତି ଭାବି ଭାବି ଗାଁ ମଝିରେ ଯାଉଥିବା ସମୟରେ ରାସ୍ତାରେ ଜଣେ ସ୍ତ୍ରୀ ଲୋକଟି ତା ସ୍ୱାମୀକି ଧରି ଧରି ନେଉଥିଲା, କାରଣ ସ୍ୱାମୀଟି ମଦ ନିଶାରେ ଚାଲିପାରୁନାହିଁ। ଏହା ଦେଖି ଆଗକୁ ଚାଲିଲା। ଗାଁ ମନ୍ଦିର ଆସିଲା। ସ୍ତ୍ରୀ ଲୋକଟିଏ ତା କୋଳକୁ ପିଲାଟିଏ ଦେବାକୁ ଭଗବାନଙ୍କ ପାଖରେ 108 ଦୀପ ଜାଳି ପ୍ରାର୍ଥନା କରୁଛି। ସ୍ତ୍ରୀ ଲୋକଟି ଅଳ୍ପ କଥା ହୋଇ ପୁଣି ଆଗକୁ ଚାଲିଲା। ଦେଖିଲା ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଣେ ଲୋକ ପାଦ ତଳେ ପଡ଼ି କାନ୍ଦି କାନ୍ଦି ତାଙ୍କୁ ଘରୁ ବାହାର ନ କରିବାକୁ ଅନୁରୋଧ କରୁଛନ୍ତି। ସ୍ତ୍ରୀଟି ପୁଣି ଆଗକୁ ଚାଲିଲା। ଜଣେ ବୁଢ଼ୀ ମା ତା ନାତିକୁ ମେଡ଼ିସିନ ନ ଆଣିବାର କାରଣ ପଚାରୁଥିଲା। ନାତି କହିଲା, ମେଡ଼ିସିନ ଦୋକାନୀ ବାକି ଦେବାକୁ ମନା କଲା। ବୁଢ଼ୀ ମା କହିଲା, ହଉ, ତାର ଆଉ ମେଡ଼ିସିନ ଦରକାର ନାହିଁ, ତା ଦେହ ଏମିତିରେ ବି ଭଲ ହୋଇଗଲାଣି। ଆଉ ଟିକିଏ ଆଗକୁ ବଢ଼ିଲା। କାନ୍ଦୁଥିବା ଗୋଟେ ପିଲାକୁ ତା ମା କହୁଛି, ତୋ ବାପା ଏଇନା ଫେରୁଥିବେ, ତୋ ପାଇଁ ଖାଦ୍ୟ ନିଶ୍ଚୟ ଆଣିଥିବେ। ତୁ ପାଣି ଟିକେ ପିଇଦେଇ ଶୋଇପଡ଼, ବାପା ଆସିଲେ ଡାକିଦେବି, ଉଠିକି ଖାଇବୁ। ଏହା ମଧ୍ୟରେ ସ୍ତ୍ରୀ ଲୋକଟି ଯାଇ ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚି ଯାଇଥିଲା। ମାତ୍ର ଆଉ ଆଗକୁ ଗଲାନି, ସେଇଠୁ ଫେରି ଆସିଲେ। ବାଟରେ ପୁଣି ଦେଖିଲା ପିଲାଟି ତା ବାପା ଆଣିଥିବା ଖାଦ୍ୟକୁ ଖୁସିରେ ବସି ଖାଉଛି, ଆଉ ସେ ମନ୍ଦିର ପାଖରେ ଥିବା ସ୍ତ୍ରୀ ଲୋକଟି ସେମିତି ବସି କାନ୍ଦୁଛି। ମଦୁଆ ସ୍ୱାମୀକୁ ନେଇ ତା ସ୍ତ୍ରୀ ନିଜ ହାତରେ ଖୁଆଇ ଦେଉଛି। ବୁଢ଼ୀ ମାକୁ ନାତି କହୁଛି, କାଲି ତୋ ପାଇଁ ମେଡ଼ିସିନ ନିଶ୍ଚୟ ଆଣିଦେବି। ଘର ମାଲିକ ଆଉ 2 ମାସ ସମୟ ଦେଇଛି ଘର ଭଡ଼ା ଦେଇଦେବାକୁ। ସ୍ତ୍ରୀ ଆସି ଘରେ ପହଞ୍ଚିଗଲା। ଭଗବାନଙ୍କୁ କରିବାକୁ ଯାଉଥିବା ଭୁଲ ପାଇଁ କ୍ଷମା ମାଗିଲା ଆଉ ଧନ୍ୟବାଦ ବି ଦେଲା, କାରଣ ତା ପାଖରେ ନିଜ ଘର ଅଛି, ପିଲା ଅଛି, କୌଣସି ଅଭାବ ନାହିଁ, ଏତେ ଯତ୍ନ ନେଉଥିବା ସ୍ୱାମୀ ବି ଅଛି। ହଁ, କେବେ କେବେ ଝଗଡ଼ା ହୁଏ। ସେ ଭାବୁଥିଲା ତାର ଜୀବନରେ ବହୁତ ଦୁଃଖ ଓ କଷ୍ଟ, ଯାହା ପୁରା ଭୁଲ ଥିଲା। ଦୂରରୁ ସୁନ୍ଦର ଦିଶୁଥିବା ପାହାଡ଼ ପରି ଅନେକ ହସୁଥିବା ଲୋକ ମଧ୍ୟ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ। ସମସ୍ତଙ୍କ ମଧ୍ୟରେ କୌଣସି ନା କୌଣସି ଅଭାବ ରହିଥାଏ। ଜୀବନ କାହାକୁ ସବୁ ଖୁସି ଦେଇନଥାଏ, ଆଉ ଦୁନିଆରେ କେହି ପରଫେକ୍ଟ ନୁହନ୍ତି। ସମସ୍ତଙ୍କୁ ଅଳ୍ପ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ଟିକେ ଟିକେ କଥାରେ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ମୋ କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଶିକ୍ଷଣୀୟ କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।